ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଛି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ମୁଁ ଆଜିର ଭିଡ଼ିଓକୁ, ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି my favourite, my all time favourite night cream, ଯେଉଁଟା ମୁଁ ରାତିରେ ୟୁଜ୍ କରେ। ତ ଏଇଟା ଆପଣମାନଙ୍କ ପାଇଁ ବହୁତ, ମୁଁ ଭାବୁଛି, ହେଲ୍ପଫୁଲ୍ ଆଣିଦେବ। ମୁଁ ତ ୟୁଜ୍ କରୁଛି, ଆପଣମାନଙ୍କୁ ଭାବିଲି ସେଇଟା ସେୟାର କରିଦେବା ପାଇଁ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ଆଣିଦେଇଛି। ବହୁତ ମାନେ କମ୍ ଜିନିଷ ଆଉ ଘରେ ତିଆରି ଜିନିଷ। ମୁଁ ଯେଉଁଟା ଆପଣମାନଙ୍କୁ ଦେଖେଇବି, ସେଇଟା ମୁଁ ଘରେ ନିଜେ ହିଁ ତିଆରି କରିଛି। ତ ତାକୁ ମୁଁ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ କେବଳ ଦୁଇଟି ଜିନିଷରେ ହିଁ ଆମ ଫେସ୍ରେ ଗ୍ଲୋ ପାଇପାରିବା। ବେସିକାଲି ୱିଣ୍ଟର ସିଜନ୍ରେ ଏଇଟା ବହୁତ ଭଲ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଟିକେ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି ୱିଣ୍ଟରରେ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ସାରା, ବହୁତ ମାତ୍ରାରେ ହେଲ୍ପଫୁଲ୍ ଆଣିଦେବ। ତ ମୁଁ ରାତିରେ ୟୁଜ୍ କରେ, ସପ୍ତାହକୁ 2-3 ଥର ବାସ୍ ୟୁଜ୍ କରେ। କିଛି ନାହିଁ, ବାସ୍ ଆପଣ ଲଗେଇଦେବେ। କିଛି ରାତିରେ ଆପଣମାନଙ୍କୁ ଧୋଇବାକୁ, ୱାଶ୍ କରିବାକୁ ଟୋଟାଲ୍ ବି ପଡ଼ିବନି। ଆପଣମାନେ ମର୍ଣ୍ଣିଂରେ ଥଣ୍ଡା ପାଣିରେ ଆରାମସେ ତାକୁ ଧୋଇପାରିବେ। ତ ରାତିରେ ବାସ୍ 2 ମିନିଟ୍ ଖାଲି ଆପଣ ତାକୁ ମସାଜ କରିବେ ଆଉ ଆରାମସେ ଶୋଇପଡ଼ିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ଫେସ୍ରେ ଏବେ କିଛି ବି ନାହିଁ। ମୋ ଫେସ୍କୁ ଭଲ ଭାବରେ ଫେସ୍ ୱାଶ୍ କରିକି ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ଦେଖନ୍ତୁ। ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ କଣ୍ଟିନ୍ୟୁ କରିବେ, ମଝିରୁ ଜମା ବି ସ୍କିପ୍ କରିବେନି, ନହେଲେ ଆପଣ ଭିଡ଼ିଓଟି କେବେ ବି ଜାଣିପାରିବେନି ମୁଁ କ'ଣ ୟୁଜ୍ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଫେସ୍ରେ କ'ଣ ରାତିରେ ୟୁଜ୍ କରେ। ତ ଫାଷ୍ଟ ବିନ୍ଦୁକୁ ଆମେ କାଢ଼ି ନେବା। ଏଇଠି ଦେଖିପାରୁଥିବେ, ମୋ ପାଖରେ ଗୋଲାପ ଜଳ ଅଛି। ତ ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିଛି। ତ କିଛି କଟନ୍ ସାହାଯ୍ୟରେ ଫାଷ୍ଟ ଆମେ ଗୋଲାପ ଜଳରେ ଫେସ୍କୁ ଟିକେ ପୋଛିଦେବା, ତାପରେ ସେ କ୍ରିମ୍ଟି ଫେସ୍ରେ ଆମେ ୟୁଜ୍ କରିବା। କ୍ଲିପ୍ଟା ମୁଁ ଟିକେ ଲଗେଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଫାଷ୍ଟ ଫେସ୍ରେ ଗୋଲାପ ଜଳକୁ ୟୁଜ୍ କରିବା, ତାପରେ କ୍ରିମ୍ଟିକୁ ଲଗେଇବା। ଏଇଟା ବେସିକାଲି ୱିଣ୍ଟରରେ ନା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆଣିଦେବ। ଆପଣମାନେ ବାସ୍ ରାତିରେ କିଛି ବି ୱାଶ୍ କରିବାକୁ ପଡ଼ିବନି। ଶୀତ ଦିନେ ଟିକେ ଫେସ୍କୁ ଟିକେ ୱାଶ୍ କରିବାକୁ ବହୁତ କଷ୍ଟ ହୁଏ ନା ରାତିରେ, ତ ସେଥିପାଇଁ ଏଇଟା ଆପଣ ରାତିରେ ୟୁଜ୍ କରିବେ ଆଉ ଜମା ବି ଆପଣମାନଙ୍କୁ ୱାଶ୍ କରିବାକୁ ପଡ଼ିବନି। ଆପଣ ଥଣ୍ଡା ପାଣିରେ ଆରାମସେ ୟୁଜ୍ କରିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ଥଣ୍ଡା ତ ବହୁତ କମିଯାଇଥିଲା, କିନ୍ତୁ ଏଇ 2 ଦିନ ପାଖାପାଖି ହେବ ବହୁତ ଜୋରେ ପୁଣି ଥଣ୍ଡା ପଡ଼ୁଛି। ଆଉ ଯେଉଁମାନଙ୍କର ବେସିକାଲି ମାନେ ବହୁତ ଡ୍ରାଏ ସ୍କିନ୍, ଏମିତି ତ ୱିଣ୍ଟରରେ ସମସ୍ତଙ୍କର ଏମିତି ସ୍କିନ୍ଟା ବହୁତ ଡ୍ରାଏ ହେଇଯାଏ। ତ ଯାହାର ବି ଅଧିକ ଟିକେ ଡ୍ରାଏ ସ୍କିନ୍ ବାଲାଙ୍କର ମାନେ ଟିକେ ଅଧିକ ଡ୍ରାଏ ହେଇଯାଏ। ଅଏଲ୍ ସ୍କିନ୍ ବାଲାଙ୍କର ଡ୍ରାଏ ହୁଏ, କିନ୍ତୁ ବାସ୍ ଅଳ୍ପ କିଛି। ମୋର ବି ବହୁତ ଡ୍ରାଏ ସ୍କିନ୍ ଆଉ ମୋର ବି ଡ୍ରାଏ ହେଇଯାଏ ସ୍କିନ୍। ତେଣୁ ମୁଁ ସବୁ ୱିଣ୍ଟରରେ ଟିକେ ଅଏଲି ଜିନିଷ ମୁଁ ଟିକେ ଫେସ୍ରେ ୟୁଜ୍ କରେ, ଯାହାକି ମୋ ଫେସ୍ଟା ଏତେ ଆଉ ଡ୍ରାଏ ହେବନି। ତ ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ମୋ ଫେସ୍ ଟିକେ ପୋଛି ନେଇଛି। ଯାହା ବି ଆମର ଫେସ୍ରେ ଥିବ ଭଲ ଭାବରେ। ତ ମୁଁ ଫେସ୍ ୱାଶ୍ ତ ଆଗରୁ କରିକି ଆସି ସାରିଥିଲି, ତଥାପି ଫେସ୍କୁ ଟିକେ ମୁଁ ଭଲ ଭାବରେ ପୋଛି ନେଉଛି। ଫେସ୍କୁ ଏବେ ଟିକେ ଆମେ ଜଷ୍ଟ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ତାପରେ ଆମେ କ୍ରିମ୍ଟିକୁ ୟୁଜ୍ କରିବା। କ୍ରିମ୍ଟି ବହୁତ ଇଜି, ଆପଣମାନେ ବାସ୍ ଟିକେ ଘରେ ମାନେ ତିଆରି କରିବାଟା ଟିକେ ଆପଣମାନଙ୍କୁ ଟାଇମ୍ ଲାଗିବ, କିନ୍ତୁ ତିଆରି କରିସାରିଲା ପରେ ଆପଣମାନେ ବାସ୍ ଗୋଟେ ଜିନିଷ ୟୁଜ୍ କରିକି ତାକୁ ଫେସ୍ରେ ଆପଣ ୟୁଜ୍ କରିବେ। ବାସ୍ ରାତିରେ ୟୁଜ୍ କଲେ ଆଉ ମର୍ଣ୍ଣିଂରେ ଧୋଇଦେଲେ, ମର୍ଣ୍ଣିଂରେ ଦେଖିବେ ଆପଣମାନଙ୍କ ଫେସ୍ କେତେ ସାରା ଗ୍ଲୋ କରୁଛି। ବାସ୍ ଟିକେ ପୋଛିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ସେଇ ମ୍ୟାଜିକ୍ ଜିନିଷଟା ଚାଲନ୍ତୁ ଦେଖିବା। ତ ୟାକୁ ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ଥିବେ ନା ଏଇ ଜିନିଷଟି କ'ଣ ବୋଲି। ତ ଇଏ ହେଉଛି ଆମର କୋକୋନଟ୍ର କ୍ରିମ୍। ଆଜ୍ଞା ହଁ, ଏଇଟା ହେଉଛି କୋକୋନଟ୍ର କ୍ରିମ୍। ଏଇଟା ମୁଁ ଘରେ ନିଜେ ଇଏ ମାନେ ତିଆରି କରିଛି। କୌଣସି ବି ମାର୍କେଟ କ୍ରିମ୍ ମୁଁ ଆପଣମାନଙ୍କୁ ଦେଖାଉନାହିଁ, ମୁଁ ନିଜେ ଘରେ ୟାକୁ ୟୁଜ୍ କରିଛି। ଆଉ କେମିତି ୟାକୁ ୟୁଜ୍ କରିବେ ମୁଁ ଆପଣମାନଙ୍କୁ ବି କହିଦେଉଛି। ବାସ୍ ଆପଣମାନେ ତ କୋକୋନଟ୍ ଘରକୁ ଆଣିଥିବେ, ତ ପ୍ରାୟତଃ ଆପଣମାନଙ୍କ ଘରେ ନିହାତି ଘରେ କୋକୋନଟ୍ ହିଁ ଥିବ। ତ ନଡ଼ିଆକୁ ଫାଷ୍ଟ ଆପଣ କ'ଣ କରିବେ, ଫାଷ୍ଟ ତାକୁ ଏତିକି କ୍ୟୁବ୍ ସାଇଜ୍ର ଆପଣ କାଟିଦେବେ। ଭାଙ୍ଗି ସାରିଲା ପରେ ତାକୁ କାଟିଦେବେ। କାଟି ସାରିଲା ପରେ ତାକୁ ଆମର ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା, ମାନେ ହଁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯାହାହେଲେ ତ ଟିକେ ଟିକେ ଥିବ ନା, ନଡ଼ିଆ କିଛି ଅଂଶ ଥିବ। ଆପଣମାନେ ତାକୁ କ'ଣ କରିବେ, ପୁରା ପତଳା କପଡ଼ା ସାହାଯ୍ୟରେ ଆପଣ ଆକୁ ଛାଣିଦେବେ। ପୁରା ଭଲରେ ଛାଣିଦେବେ, ତା ରସଟା ହିଁ ଯେମିତି ଛାଣି ସାରିଲା ପରେ ଯେଉଁ ବାଉଲରେ ଥାଏ, ତ ତାକୁ ସେଇଟା ତ ପୁରା ପାଣି ଥିବ ନା, କନସିଷ୍ଟେନ୍ସିଟା ପୁରା ପାଣି ଥିବ। ତ ଆପଣମାନେ ଫ୍ରିଜ୍ରେ ଆକୁ 2ରୁ 3 ଘଣ୍ଟା ନିଶ୍ଚୟ ରଖିବେ। ରଖି ସାରିଲା ପରେ ଦେଖନ୍ତୁ, ପୁରା ପାଣିରୁ ଇଏ ଏମିତି ପୁରା ଏମିତି ତା'ର ମାନେ କଲର୍ଟା, କଲର୍ ତ ସେ ସେମ୍ ରହିବ, ଏମିତି ଟିକେ ମୋଟା ଆସିବ। ତ ଆସି ସାରିଲା ପରେ ଆପଣ ୟାକୁ ଆରାମସେ ଫେସ୍ରେ ୟୁଜ୍ କରିପାରିବେ। ତ ଆମେ ୟା ସହିତ ଆଉ ଗୋଟେ ଜିନିଷ ମିଶାଇବା, ମିଶାଇକି ଆମେ ତାକୁ ୟୁଜ୍ କରିବା। ତ ଦେଖନ୍ତୁ, ଦେଖିପାରୁଥିବେ କ୍ରିମ୍ଟି ମୋର ସଫ୍ଟ କ୍ରିମ୍ ପୁରା ପାଲସ ହେଇଯାଇଛି ପୁରା। ମାନେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯାହା ବି ଥିବେ, ଟିକେ ଖେଦଡ଼ ଅଂଶ ଯାହା ବି ଟିକେ ରହିଥିବ, ଆପଣମାନେ ଛାଣି ସାରିଲା ପରେ ସେ ପୁରା କ୍ଲିଅର୍ ହେଇଯିବ। ବହୁତ ଭଲ ମାନେ ଇଫେକ୍ଟ ଦିଏ ଆପଣମାନଙ୍କ ହେୟାର୍ ବି। ଆପଣ ହେୟାର୍ ମାସ୍କ କରି ୟାକୁ ୟୁଜ୍ କରିପାରିବେ। ଏଇଟା ପଇଡ଼ର ପାଣିଟା ଆପଣମାନଙ୍କ ଦେହ ପାଇଁ ତ ଆପଣମାନେ ଜାଣୁଥିବେ ବହୁତ ଭଲ। ତାର ରସଟା ବି ଦେଖନ୍ତୁ, ଆକୁ କ୍ରିମ୍ ହିସାବରେ ଆପଣ ଫେସ୍ରେ ଆଉ ହେୟାରରେ ଆପଣ ୟୁଜ୍ କରିପାରିବେ, ଦୁଇଟା ଜାଗାରେ ୟୁଜ୍ କରିପାରିବେ। ଇଏ ଆପଣମାନଙ୍କ ବହୁତ ଭଲ ବେନିଫିଟ୍ ଆଣିଦେବ। ଏଇ କ୍ରିମ୍ ସହିତ ଦେଖନ୍ତୁ, ଇଏ ହେଉଛି ଆମର କୋକୋନଟ୍ କ୍ରିମ୍। କୋକୋନଟ୍ କ୍ରିମ୍ ସହିତ ଆମେ ବାସ୍ 1 ଟେବୁଲ୍ ସ୍ପୁନ୍ କି ହାଫ୍ ଟେବୁଲ୍ ସ୍ପୁନ୍, ଆପଣମାନେ ନିଜର ମାନେ କ୍ୱାଣ୍ଟିଟି ଦେଖିକି ନେବେ। ତ ୟା ସହିତ ଆମେ ଟିକେ ଆଲୋଭେରା ଜେଲ୍ ଆଡ଼୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, 1 ଟେବୁଲ୍ ସ୍ପୁନ୍ କି ହାଫ୍ ଟେବୁଲ୍ ସ୍ପୁନ୍ ହେଇଯିବ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ, ଯେହେତୁ ଜଣେ ଫେସ୍ ପାଇଁ ୟୁଜ୍ କରିବେ। ହଁ, ଆପଣମାନେ ୟାକୁ ଷ୍ଟୋର୍ ବି କରିକି ରଖିପାରିବେ। ତ ମୁଁ କୋକୋନଟ୍ କ୍ରିମ୍ ମାନେ ବାହାର କରିଦେଇଛି, ଘରେ ନିଜେ ହିଁ ବାହାର କରିଛି। ବାହାର କରିସାରିଲା ପରେ ମୁଁ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିକି ପ୍ରାୟ 15 ଦିନ ପାଖାପାଖି ଆପଣମାନେ ତ ନିଶ୍ଚୟ ରଖିପାରିବେ। ତ ରଖି ସାରିଲା ପରେ ଆପଣମାନେ ବାସ୍ ରାତିରେ ଟିକେ ଶୋଇଲା ପୂର୍ବରୁ ବାସ୍ ଆପଣମାନେ ପୁରା ଏମିତି ତାକୁ ଭଲ ଭାବରେ ମିଶାଇ ନେବେ ହାତ ସାହାଯ୍ୟରେ। ଦେଖନ୍ତୁ, ପୁରା ଭଲ ଭାବରେ ୟାକୁ ମିଶାଇ ନେଇଛି। ଏମିତି ଆଲୋଭେରା ଜେଲ୍ ଆଉ କୋକୋନଟ୍ କ୍ରିମ୍କୁ ଏମିତି ଦୁଇଟାଙ୍କ ଭଲ ଭାବରେ ମିକ୍ସ କରିସାରିଲା ପରେ ଇଏ ଟିକେ ଅଲଗା ଦେଖାଯାଏ, ମାନେ ଟିକେ ଚେଞ୍ଜେସ୍ ଆସିବା ଭିତରେ, କିନ୍ତୁ ଆପଣମାନେ ୟାକୁ ହିଁ ଫେସ୍ରେ ୟୁଜ୍ କରିବେ। ତ ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି। ଆପଣମାନେ ଏମିତି ଭଲ ଭାବରେ ତାକୁ ୟୁଜ୍ କରିବେ ଫେସ୍ରେ, ପୁରା ଆପଣଙ୍କ ଫେସ୍ରେ ଏମିତି ୟୁଜ୍ କରିବେ କୋକୋନଟ୍ କ୍ରିମ୍। ମନେ ରଖିଥାନ୍ତୁ, କୋକୋନଟ୍ କ୍ରିମ୍ ଆଉ ଆଲୋଭେରା ଜେଲ୍। ଆପଣମାନେ ମାର୍କେଟ, ମୁଁ ମାର୍କେଟରେ ଆଲୋଭେରା, କାରଣ କାହିଁକିନା ପ୍ଲାଣ୍ଟରେ ମାନେ ଘରେ ବି ମୋର ଗଛ ଅଛି, କିନ୍ତୁ ସେ ଗଛରୁ ଟିକେ ଆଣିଲେ ମୋର ଟିକେ ଇଚି, ଟିକେ କୁଣ୍ଡେଇ ହୁଏ ମୁହଁ। ତ ସେଥିପାଇଁ ମୁଁ ମାର୍କେଟର ଆଲୋଭେରା ଜେଲ୍ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ଘରେ ଆଲୋଭେରା ଜେଲ୍ ଯଦି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଏଇଟା ବି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ଆଣିଦେବ। ତ ଦେଖନ୍ତୁ ମୁଁ କେମିତି ୟୁଜ୍ କରୁଛି, ଆପଣମାନେ ବାସ୍ ସେମିତି ୟୁଜ୍ କରିବେ। ମୁଁ ଆକ୍ଚୁଆଲି ଯାହା ବି କ୍ରିମ୍ କି ଯାହା ବି ଫେସ୍ ପ୍ୟାକ୍ ହେରିକା ଲଗାଏ, ମୁଁ ହାତରେ ଲଗାଇବାକୁ ମୋତେ ଟିକେ ଭଲ ଲାଗେ। ହାତରେ ମୋର ଟିକେ କମ୍ଫର୍ଟ ଲାଗେ, ମୁଁ ବ୍ରସ୍ରେ ଏତେ କମ୍ଫର୍ଟ ହେଇପାରେନି। ତ ମୁଁ ଆକୁ ହାତରେ ହିଁ ୟୁଜ୍ କରିବି। ଆପଣମାନେ ଭାବୁଥିବେ ଏମିତି କେମିତି ନାଇଟ୍ ସାରା ଆମେ ରଖିକି ଶୋଇପାରିବୁ, କିନ୍ତୁ ନାହିଁ। ୟାକୁ ମାରିକି ଦେଖିବେ ଟିକେ ଯେମିତି ଆକୁ ଛାଣି ସାରିଲା ପରେ ନିହାତି ତ ପାଣି ଥିବ ନା, ଦେଖିବେ ଟିକେ କିନ୍ତୁ କମ୍ ପାଣି ଦେବାକୁ, ବେଶୀ ପାଣି ଦେବେନି। ଆକ୍ଚୁଆଲି ମୋର ଏଇଟା ଟିକେ ଅଧିକ ପାଣି ହେଇଯାଇଛି, ତେଣୁ ଫ୍ରିଜ୍ରେ ରହିକି ତେଣୁ ଏମିତି ଟିକେ ମାନେ ଚାଲି ଆସୁଛି ତଳକୁ, କିନ୍ତୁ ଆପଣମାନେ ଟିକେ କମ୍ ପାଣି ଦେବେ। ମୁଁ ନେକ୍ସଟ ଟାଇମ୍ ବନେଇଲେ ଏଠୁ କମ୍ ପାଣି ଦେଇକି ବନେଇବି। ପୁରା ଏମିତି ଫେସ୍ରେ ଭଲ ଭାବରେ ୟୁଜ୍ କରିଦେବେ। ଆକୁ ଟିକେ ମସାଜ କରିବେ। ମସାଜ କରି ଆପଣମାନେ ଓଭର ନାଇଟ୍ ଆକୁ ଛାଡ଼ିଦେବେ। ଏମିତି ହାତରେ ପୁରା ଭଲ ଭାବରେ ୟାକୁ ମସାଜ କରିବେ, ପୁରା ଭଲସେ ଆପଣ ମସାଜ ଦେବେ। ମସାଜ ଦେଇ ଦେଖିବେ, କୋକୋନଟ୍ରେ ଯେହେତୁ ଟିକେ ଅଏଲି ଅଏଲି ଅଂଶ ହିଁ କୋକୋନଟ୍ରେ ଯେହେତୁ, ତ ଆପଣମାନଙ୍କ ଡ୍ରାଏ ସ୍କିନ୍ ପାଇଁ ଏଇଟା ବହୁତ ଭଲ, ବହୁତ ସଫ୍ଟ ବି ହେଇଯିବ ସ୍କିନ୍ ଆଉ ଗ୍ଲୋ ବି କରିବ। ଦେବେ ଦେନ୍ ଟିକେ ଭଲ ଭାବରେ ଭେଦିଗଲେ ଫେସ୍ରେ, ତ ଫେସ୍ ପାଇଁ ଏଇଟା ଭଲ କାମ କରିବ। ତ ଆପଣମାନେ ଦେଖନ୍ତୁ, ଏମିତି ଭଲ ଭାବରେ ପୁରା ଫେସ୍ଟିକୁ ଆପଣ ମସାଜ କରିନେବେ। ୱିଣ୍ଟର ସିଜନ୍ ପାଇଁ ତ ଏଇଟା ବହୁତ ଭଲ। ୟା ପରେ ମୁଁ ସମର୍ ସିଜନ୍ ପାଇଁ ବି ଆପଣମାନଙ୍କ ପାଇଁ ଆଣିଦେବି ଡେଲି ଆଉ ନାଇଟ୍ ସ୍କିନ୍ କେୟାର। ଆପଣମାନେ ୟାକୁ ଘରେ ନିଶ୍ଚୟ ୟୁଜ୍ କରନ୍ତୁ।
ଆପଣମାନେ ସପ୍ତାହକୁ ସବୁଦିନ ନହେଲେ ବି ପାଖାପାଖି 2ରୁ 3 ଥର ଆପଣ ସପ୍ତାହକୁ ଆକୁ ୟୁଜ୍ କରନ୍ତୁ, ନିଶ୍ଚୟ ବେନିଫିଟ୍ ପାଇବେ। ଦେଖନ୍ତୁ, ଘରେ ହିଁ ଦୁଇଟା ଜିନିଷରେ ଆପଣମାନେ ଯଦି ଫେସ୍ରେ ଗ୍ଲୋ ଆଣିପାରୁଛନ୍ତି, କିଛି ବି ଆପଣମାନଙ୍କର ପଇସା ଇନଭେଷ୍ଟ ହେବାର ନାହିଁ। ଯଦି ଆପଣ ଆଲୋଭେରା ଜେଲ୍ ଲଗାଉଛନ୍ତି, ବାସ୍ ଘରେ ତ ଆପଣମାନଙ୍କ ପାଖରେ ଥିବ। ଏମିତି ତ କୋକୋନଟ୍ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଯେଉଁମାନେ ବି ନାହାନ୍ତି, କିଛି ତ ଓଷା ବ୍ରତ ପୂଜାରେ ଆପଣମାନେ ନିହାତି କୋକୋନଟ୍ ଘରକୁ ଆଣୁଥିବେ। ତାକୁ ଆପଣ ଯେଉଁ ଫିଙ୍ଗି ଦେଉଛନ୍ତି କି ଖାଉନାହାନ୍ତି, ଯିଏ ବି ଯାହା କରୁଛନ୍ତି, ତ ଆପଣମାନେ ଏମିତି ଆରାମସେ ତାକୁ କ୍ରିମ୍ ବାହାର କରି ପାଖାପାଖି 10ରୁ 15 ଦିନ ଆପଣ ଏମିତି ଷ୍ଟୋର୍ କରି ରଖିପାରିବେ। ଆପଣମାନେ ହେୟାରରେ ବି ଆକୁ ୟୁଜ୍ କରିବେ, ହେୟାର୍ ପାଇଁ ବି ବହୁତ ବେଟର୍ ଆଣିଦେବ ଇଏ। ଦେଖନ୍ତୁ, ମୋ ଫେସ୍କୁ ଭଲ ଭାବରେ ମୁଁ ଏମିତି ମସାଜ ଦେଇଦେଉଛି। ତ ଆପଣମାନେ ୟାକୁ ଲିପ୍ରେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ୱିଣ୍ଟର ସ୍କିନ୍ରେ ଓଠ ବି ଫାଟୁଛି, ତ ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ। ଇଏ ବହୁତ ବେନିଫିଟ୍ ଆପଣମାନଙ୍କ ପାଇଁ ଆଣିଦେବ। ଦେଖନ୍ତୁ, ପାଖାପାଖି ଆପଣ ଭାବୁଥିବେ, ଫାଷ୍ଟ ଯେତେବେଳେ ଲଗେଇଲେ ଟିକେ ପାଣି ଥିଲା, ଆପଣମାନେ ଭାବୁଥିବେ ରାତି ସାରା କେମିତି ତାକୁ ଛାଡ଼ିବେ। ଦେଖନ୍ତୁ, ମସାଜ କରି ନେଇ ସାରିଲା ପରେ ଫେସ୍ରେ ଇଏ ଭଲ ଭାବରେ ପୁରା ମିଶି ଯାଉଛି। ଆପଣମାନଙ୍କୁ ରାତି ସାରା ରଖିବାକୁ କିଛି ବି ପ୍ରୋବ୍ଲେମ୍ ହେବନି। ଭଲ ଭାବରେ ଆପଣ ଏମିତି ଫେସ୍ରେ ମସାଜ କରିଦେବେ। ବେଶୀ ଜୋରରେ ଆପଣ ଏମିତି ଫେସ୍କୁ ରଗଡ଼ିବେନି, ବାସ୍ ହାଲକା ମସାଜ ଏମିତି। କିନ୍ତୁ ମସାଜଟା ନିହାତି ଦରକାର ଭେଦିବା ପାଇଁ ଫେସ୍ରେ। ଆକ୍ଚୁଆଲି ସ୍ପେଶିଆଲ୍ ଗାର୍ଲସମାନଙ୍କ ପାଇଁ ନା ସ୍କିନ୍ କେୟାରଟା ବହୁତ ମାନେ ରଖେ। ମାନେ ଗାର୍ଲସ ମାନେ ତ ବହୁତ ଭଲ ପାଆନ୍ତି ନିଜକୁ ଟିକେ ସୁନ୍ଦର କରିବା ପାଇଁ। ତ ଆକ୍ଚୁଆଲି ବେଳେବେଳେ ଇଚ୍ଛା ହୁଏ, କିନ୍ତୁ ଟିକେ ଲେଜି ଲେଜି ଟାଇପ୍ର ଲାଗେ, ହଁ କି ମାରୁଛି। ତାପରେ କିନ୍ତୁ ସ୍କିନ୍ଟା ଟିକେ ଡଲ୍ ହେଇଗଲା ପରେ ପୁଣି ଇଚ୍ଛା ହୁଏ କି ନାଇଁ, ୟୁଜ୍ କରିବା, ୟୁଜ୍ କରିଥିଲେ ଭଲ ହେଇଥାନ୍ତା। ତ ଫାଷ୍ଟ ୟାକୁ ୟୁଜ୍ କଲି ମୋ ଫେସ୍ରେ। ତ ଫେସ୍ରେ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ୟାକୁ ସେୟାର କଲି। ତ ଦେଖିପାରୁଥିବେ, ମୋ ଫେସ୍ରେ ପୁରା ପୁରି ଭେଦିଗଲାଣି। ତ ବାସ୍ ମୋର ମୁଁ ଦେଖନ୍ତୁ, ଭଲ ଭାବରେ ପୁରା ମସାଜ ନେଇଯାଇଛି। ଏବେ ଓଭର ନାଇଟ୍ ମୁଁ ଆକୁ ଛାଡ଼ିଦେବି। ତ ମର୍ଣ୍ଣିଂରେ ମୁଁ ଆକୁ ପୁରା ଥଣ୍ଡା ପାଣିରେ ୱାଶ୍ କରିବି। ତ ମୁଁ ତ ଟ୍ରାଏ କରି ଦେଖିସାରିଛି, ଆପଣମାନେ ସିଓର ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଇଏ ଆପଣମାନଙ୍କ ପାଇଁ କିଛି ବେନିଫିଟ୍ ଆଣିଦେଲା କି ନାହିଁ। ମାର୍କେଟରେ ତ ଏମିତି କୋକୋନଟ୍ କ୍ରିମ୍ ବି ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁବେ ଲଗେଇ ପାରିବେ। କିନ୍ତୁ ମୁଁ ହୋମମେଡ଼୍ ତିଆରି କରିକି ନିଜେ ଲଗାଉଛି, କାହିଁକିନା ମୋତେ ଟିକେ ନ୍ୟାଚୁରାଲ୍ ଜିନିଷଟା ଅଧିକ ଟିକେ ପ୍ରିଫର୍ କରେ ମୁଁ। ମୋତେ ଟିକେ ଭଲ ଲାଗେ ବେଶୀ ନ୍ୟାଚୁରାଲ୍ ଜିନିଷଟା। ନ୍ୟାଚୁରାଲ୍ ଜିନିଷ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କ ପାଇଁ ସିଓର ରେଜଲ୍ଟ ଆଣିଦେବ। ଆପଣମାନେ ବାସ୍ ଆକୁ ଖାଲି ଟିକେ ଟାଇମ୍ର ସହିତ ଟିକେ ୟୁଜ୍ କରନ୍ତୁ, ତାପରେ ଆପଣମାନେ ବେନିଫିଟ୍ ପାଇପାରିବେ। ତ ଆକୁ ପୁରା ଓଭର ନାଇଟ୍ ଛାଡ଼ି ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ମୋର ନାଇଟ୍ କ୍ରିମ୍। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ, ଆପଣମାନେ ପ୍ଲିଜ୍ ଥରେ ୟାକୁ ଟ୍ରାଏ କରନ୍ତୁ। ତ ମୁଁ 100% ଗ୍ୟାରେଣ୍ଟି ନ ଦେଇପାରିଲେ ବି ମୁଁ ମାନେ ମୋତେ ଯେହେତୁ ଭଲ ରେଜଲ୍ଟ ଆସିଲା, ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚୟ ଚେଷ୍ଟା କରିବେ ଆଉ ଆମର ଯାହା ବି ଭୁଲ ଥିଲା ଆମକୁ ନିଶ୍ଚୟ କ୍ଷମା କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଫ୍ରେଣ୍ଡସ୍ ଏଣ୍ଡ କରୁଛି। ତ ମୁଁ ରହୁଛି,